ସକାଳୁ ସକାଳୁ ବୋଉର ମୋର ଭାବିଲୁ ଘରେ ଆଜି କ'ଣ ତରକାରୀ ହେବ, କ'ଣ ତରକାରୀ ହେବ। ଟିକେ ଚିକେନ୍ ଖାଇବାକୁ ମନ ହେଉଥିଲା। ଜଣକୁ କହିଥିଲୁ ଚିକେନ୍ ଆଣିବା ପାଇଁ, କିନ୍ତୁ ସେ ଚିକେନ୍ ଆଣିପାରିବନି ବୋଲି କହିଲା। ତ ଏଠି ସକାଳୁ ସକାଳୁ ଗୋଟେ ଶୁଖୁଆ ଆଈ ଜଣେ ଧରିକି ଯାଉଥିଲା ଟୋକେଇଟେ। ସେ ଶୁଖୁଆ ଡାକରା ପକେଇଲା ବେଳକୁ ଆମେ ଗଲୁ ସାଙ୍ଗେ ସାଙ୍ଗେ ଦୌଡ଼ିକି। ଗଲା ବେଳକୁ ସେ ପୁରା ଟୋକେଇ ସାରା ଖାଲି ଗୋଟିଏ ପ୍ରକାର ଶୁଖୁଆ ଆଣିଛି। ସେ ଶାବଳା ଶୁଖୁଆ ଆମେ ତାକୁ କହୁ, ପୁରା ଲମ୍ବା ଲମ୍ବା ସାପ ପରି ସେପ୍ ତା'ର। ସେ ଶୁଖୁଆ ଶୁଖୁଆ ହେଲା ପରେ ହିଁ ଭଲ ଲାଗେ, ମାଛରେ ଜମା ବି ସେଇଟା ଟେଷ୍ଟ ନୁହଁ। ସେ ଶୁଖୁଆକୁ ବୋଉ ଆଣିଦେଲା, 500 ଗ୍ରାମ ହେବ ଶୁଖୁଆ ଆଣିଦେଲା, 3ଟା ହେବ ଶୁଖୁଆ ଉଠିଲା ବା। ସେଇ ଶୁଖୁଆକୁ ଆଣିକି ବୋଉ ଭଲ ଭାବରେ ସୋରିଷ ରସୁଣ ଗୋଟେ ବଟା ଦେଇକି ତାକୁ ଆଗରୁ କରେ, ଆମେ ଖାଉଥିଲୁ। ତାକୁ ପୁଣି ଥରେ ଆଜି କରିବ କହିଲା, ସେଥିପାଇଁ ମୁଁ ଗୋଟେ ରେସିପିଟେ କରିକି ଛାଡ଼ିଦେବି ବୋଲି ତାକୁ କହିଦେଲି। ଆଉ ସେଇଥିପାଇଁ ବୋଉ ଫଟାଫଟ ଏଠି ଉଷୁନା ଭାତ କରିଦେଇଥିଲା। ଆମିଷରେ ତ ଏ ଅରୁଆ ଭାତ ଜମା ଜମିବନି, ସେଥିପାଇଁ ଗୋଟେ ଉଷୁନା ଭାତ ବସେଇ ଦେଇଥିଲା। ଭାତ ଏପଟେ ଅଧା ସିଝିଗଲାଣି ଭାତ। ତାପରେ ଏପଟେ ଗୋଟେ ମସଲା ପ୍ରିପେୟାର କରିଦେଲା। କିଛି ରସୁଣ, ଅଧିକ ଟିକେ ସୋରିଷ ନେବେ। ଶୁଖୁଆ ତରକାରୀରେ ସୋରିଷ ବଟାଟା ହିଁ ନିହାତି ଦରକାର। କିଛି ପକାଅ ନ ପକାଅ, ସୋରିଷ ବଟାଟା ଟିକେ ଅଧିକ ପକାଇବ। ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା, ଧନିଆ ଆଉ ସେ ଧଳା ସୋରିଷ, ଏମିତି ସବୁ ଯାହା ତା ମନ ହିସାବ ପକାଇଦେଲା ସବୁ ମସଲା ମସଲି। ତାକୁ ଟିକେ ବାଟି ଦେଲାଣି। ଏଠି ଅଧା ବଟା ହେଇଗଲାଣି ତାର, ଦରବଟା ହେଇଗଲାଣି ମସଲାଟା। ତା ପାଇଁ ତ ପରିବା ଆମେ ବେଶୀ କିଛି ନେଇନୁ ଏଥିରେ, କେବଳ ମେନ୍ ଇନଗ୍ରିଡ଼ିଏଣ୍ଟ ବାଇଗଣ ଟିକେ ପକାଇଦେବେ। ବାଇଗଣ ପକାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ମୁଁ ଏଠି ବାଇଗଣ, ଟମାଟୋ, ଆଳୁ ଗୋଟିଏ ଗୋଟିଏ ନେଇଛି। ମସଲା ଏଇଠି ପୁରା ପ୍ରିପେୟାର ହେଇଗଲାଣି। ଶିଳ ବଟା ତ ସମସ୍ତେ ଭୁଲିଗଲେଣି, କିନ୍ତୁ ଶିଳ ବଟାରେ ଆମେ ଏବେ ବି ଖାଉଛୁ। ତ ଶିଳରୁ ସବୁ ମସଲା ବୋଉ ପୋଛିଦେଲା। ପୋଛିକି ଏଠି ଗୋଟେ ଗିନାଟାକୁ କାଢ଼ିଦେବ ସବୁ ମସଲା। ମସଲା ଏପଟେ କାଢ଼ି ସାରିଲା ପରେ ସବୁ ତ ପନିପରିବା ଆଗରୁ କଟାକଟି ସରିଯାଇଛି। ଭାତଟା ମଧ୍ୟ ହେଇଗଲାଣି ଅଲମୋଷ୍ଟ, ଭାତ ସେପଟେ ସିଝିଗଲାଣି। ଭାତ ବୋଉ ଏବେ ଓହ୍ଲେଇଦେବ। ଦେଖନ୍ତୁ, ଭାତ ପେଜ ଗାଳିଦେଲା। ଉଷୁନା ଭାତଟା ବହୁତ ହି ଭଲ ଲାଗିବ ଆମିଷ ସହିତ। ଆମର ଯେତେବେଳେ ବି ଆମିଷ ହୁଏ, ଆମର ଉଷୁନା ହିଁ ଭାତ ହୁଏ। ଆମର ଏଇଠି ଭାତ ଗାଳା ସରିଗଲାଣି। ଏପଟେ ଗୋଟେ କଢ଼େଇ ବସେଇଦେଲା। ପ୍ରଥମେ ସେଇ ଶୁଖୁଆକୁ ଧୋଇକି ରଖିଦେଇଥିଲା, ସେଥିରେ କିଛି ହଳଦୀ ଗୁଣ୍ଡ ଲଗେଇକି ରଖିଦେବ। ଲୁଣ ତ ଜମା ବି ଏଠି ପକେଇବନି ସେଇଟା, କାରଣ ଟିକେ ଲୁଣି ଶୁଖୁଆ, ଲୁଣ ପକେଇବେନି ଜମା ବି। କଡ଼େଇଟା ଗରମ ହେଇସାରିଲା ପରେ ସେଥିରେ ତେଲ ଦେଇଦେଇଛି। ଏପଟେ ଶୁଖୁଆକୁ ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ଅଧିକ ଗୋଳେଇକି ତାକୁ ଆଇଁଷିଆ ଗନ୍ଧ ଛାଡ଼ିବା ପାଇଁ ହଳଦୀ ଗୁଣ୍ଡ ଟିକେ ଗୋଳେଇକି ଟିକେ 2 ମିନିଟ୍ ରଖିଦେଇଥିଲା ଆକୁ ମ୍ୟାରିନେଟ୍ କରିକି। ଏପଟେ ଯେଉଁ କଡ଼େଇଟା ଗରମ କଲା, ମାନେ ତେଲ ଦେଇକି, ସୋରିଷ ତେଲ ଦେଇକି ଗରମ କଲା, ସେ କଡ଼େଇରେ ଏବେ ଦେଖନ୍ତୁ ଶୁଖୁଆ ପକାଇବା। ଗୋଟି ଗୋଟି ଶୁଖୁଆ ପକାଇଦେଲା। ଟିକେ ଦରଦରା ଭଜା କରିଦେବାକୁ, ନହେଲେ ସେ ଆଇଁଷିଆ ଗନ୍ଧଟା ଯିବନି। ଆକୁ ଭଲ ଭାବରେ ଶୁଖୁଆଟାକୁ ଏପଟ ସେପଟ କରିକି ଟିକେ ଭାଜିଦେବ 5 ମିନିଟ୍ ପର୍ଯ୍ୟନ୍ତ। ଆକୁ ଟିକେ ନ ଓଲଟେଇଲେ ଭଲ, କାରଣ ଶୁଖୁଆଟା ଭାଙ୍ଗିଯିବ। ଦେଖନ୍ତୁ, ଭଲ ଭାବରେ ଶୁଖୁଆ ଗୁଡ଼ା ଗୋଟା ଗୋଟା ହେଇକିରି ଓଲଟି ଗଲାଣି, ଭାଙ୍ଗିନି ଗୋଟେ ବି। ଶୁଖୁଆ ସବୁ ଦରଦରା ଭଜା ହେଇଗଲାଣି। ଏଇଟା ଆଉ ଗୋଟେ କଡ଼େଇ ବସେଇଦେଲା। ଆଉ ଗୋଟେ କଡ଼େଇ ବସେଇକି ସେ କଡ଼େଇରେ କିଛି ସୋରିଷ ତେଲ ଦେଇଦେବ। ପୁଣି ଟିକେ ଅଲଣା ଶୁଖୁଆ ଟିକେ ପକାଇ ଦେଇଛି, ଯେଉଁଟା ଲାଭରେ ଆମେ ମାଗିକି ରଖିଥିଲୁ, ସେଇ ଶୁଖୁଆକୁ ଟିକେ ପକାଇ ଦେଇଛି। ଆଉ ଗୋଟେ କଡ଼େଇରେ ଏଠି ସୋରିଷ ତେଲ ଟିକେ ଦେଇଦେଲା। ସେଇ ସେମ୍ ଜିରା, ଫୁଟଣ ଏସବୁ ଫୁଟେଇଦେବ ଟିକେ। ମସଲା, ଶୁଖିଲା ମସଲାକୁ ଫୁଟେଇ ଦେଲା ପରେ ଏପଟେ ଯେଉଁ କାଟିକି ରଖିଥିଲା ପିଆଜ, ଟମାଟୋ, ବାଇଗଣ, ଆକୁ ଗୋଟେ ଗୋଟେ କରିକି ଏବେ ସବୁ ପକାଇବ। ଦେଖନ୍ତୁ, ପିଆଜ ପକାଇଦେଲା। ପିଆଜକୁ ଅଳ୍ପ ସମୟ ଏଠି ଟିକେ ଭାଜିବେ। ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଲୋ ଫ୍ଲେମ୍ରେ ଭାଜୁଥିବେ। ଚୁଲିର ସ୍ୱାଦଟା ଆହୁରି ବହୁତ ହି ବଢ଼ିଆ ଲାଗିବ। ଆମିଷ ତରକାରୀ ସବୁ, ଖାସ୍ କରିକି ଆମିଷ ତରକାରୀ ଏସବୁ ହେଲେ ତ ଆମର ଚୁଲିରେ ହିଁ ହୁଏ। ସବୁ ଆଇଟମ୍ ଆମର ଚୁଲିରେ ଅଲମୋଷ୍ଟ ହୁଏ, କିନ୍ତୁ ଆମିଷ ତରକାରୀ ହେଲେ ଖାସ୍ କରିକି ଚୁଲିରେ ହିଁ କରାଯାଏ। ଏଠି ପିଆଜ ଭାଜି ହେଇଗଲାଣି। ତାପରେ ଟମାଟୋ ପକାଇଦେଲା। ଟମାଟୋ ଟିକେ ଲୁଣ ପକାଇକି ଏଠି ଦରଦରା କରିକି ଟିକେ ତାକୁ ଭାଜିଦେବ। ଟମାଟୋ ପରେ ଆଳୁ ଏସବୁକୁ ପକାଇଦେଲା। ବାଇଗଣ ଜମା ବି ଏଠି ପକାଇବେନି। ବାଇଗଣ ପକାଇଲେ ଟିକେ ଧାଡ଼ି ହେଇଯିବ, କଳା ହେଇଯିବ, ସିଝିବନି ଟିକେ, ତା ଟେଷ୍ଟ ଭଲ ଆସିବନି। ଆଳୁକୁ ଭଲ ଭାବରେ ପକାଇକି ଭାଜିଦେବ। ତାପରେ ମସଲାଟା ଯେଉଁ ବାଟିକି ରଖିଥିଲା, ସୋରିଷ ମସଲା ବଟାଟା, ତାକୁ ଏଠି ଦେଇଦେବ। ତାକୁ ଟିକେ ଭଲ ଭାବରେ ଗୋଳେଇଦେବ। ସେ ମସଲା ପାଣିଟା ପୁରା ତେଲ ଛାଡ଼ି ଆସିଲା ପରେ କଢ଼େଇରୁ, ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। 5 ମିନିଟ୍ 10 ମିନିଟ୍ ଲାଗିବ ତାକୁ ଟିକେ ଭଲ ଭାବରେ ମ୍ୟାରିନେଟ୍ ହେଲା ପର୍ଯ୍ୟନ୍ତ। ଏଠି ସ୍ୱାଦ ଅନୁସାରେ ଲୁଣ ଏକାଥରକେ ପକାଇଦେବ। ଏଠି କେବଳ ପନିପରିବା ଆକର୍ଡ଼ିଂ ତାକୁ ଲୁଣ ପକାଇବେ, ଶୁଖୁଆ ପାଇଁ ଜମା ବି ପକାଇବେନି। ଶୁଖୁଆରେ ଏଇଟା ଲୁଣି ଶୁଖୁଆ, ଶୁଖୁଆ ପାଇଁ ଜମା ଲୁଣ ପକାଇଦେବେନି, କାରଣ ଲୁଣିଆ ହେଇଯିବ, ଖାଇ ହେବନି। ଶୁଖୁଆ ପାଇଁ ଏଠି ନ ପକାଇକି ପନିପରିବାକୁ ଦେଖିକି ଆପଣ ଲୁଣ ପକାଇବେ। ତାପରେ ଯେଉଁ ମସଲା ବଟାଟା ରଖା ହେଇଥିଲା ସେଇ ଗିନାଟାରୁ, ତା ପାଣିଟା ପକାଇଦେବେ ଏଠି। ଏଠି ଭଲ ଭାବରେ ପାଣି ଦେଇଦେଲା ପରେ ଦେଖନ୍ତୁ, ବାଇଗଣ ମଧ୍ୟ ପଡ଼ିଗଲା। ପାଣି ଭଲ ଭାବରେ ଫୁଟିଗଲେ ବାଇଗଣ ପକାଇଦେବେ। ବାଇଗଣକୁ ଟିକେ ଭଲ ଭାବରେ ବୁଡ଼ିଲା ପରିକା ଘୋଡ଼େଇ ଦେବେ କିଛି ସମୟ। ଏଠି ବାଇଗଣ ଫୁଟିଗଲାଣି। ଏଠି ଦେଖନ୍ତୁ, ଭଲ ଭାବରେ ଟିକେ ସିଝିଗଲାଣି ବାଇଗଣ। ତାପରେ ଏଠି ଶୁଖୁଆ ଯେଉଁ ଭାଜିକି ରଖିଥିଲେ, ଶୁଖୁଆଟାକୁ ପକାଇଦେବା। ଶୁଖୁଆ ଦେଖନ୍ତୁ, ଗୋଟି ଗୋଟି କରିକି ଶୁଖୁଆ ପକାଇଦେବା। ଆସ୍ତେ ଆସ୍ତେ ଧୀରେ ପକାଇବେ, ନହେଲେ ଭାଙ୍ଗିଯିବ। ଶୁଖୁଆଟାକୁ ଦେଇ ସାରିଲା ପରେ ଆଉ ଏଠି କିଛି କରିବା ଦରକାର ନାହିଁ, ସବୁ ହେଇଯାଇଛି।
ଆଉ ଟିକିଏ 2 ମିନିଟ୍ ଆକୁ ଟିକେ ଫୁଟେଇ ଦେବାକୁ, ମିଶିବାକୁ ଦିଅନ୍ତୁ ଶୁଖୁଆ ସହିତ ମସଲାଟା। ତାପରେ ଶୁଖୁଆ ତରକାରୀଟା ପୁରା ପ୍ରିପେୟାର ହେଇଯିବ। ତାପରେ ତ ଉଷୁନା ଭାତକୁ ଶୁଖୁଆ ତରକାରୀ ଜମିବ। ଦେଖନ୍ତୁ, ତରକାରୀ ପୁରା ଭଲ ଭାବେ ସିଝିଗଲାଣି, ପାଣି ଟିକେ ମରିଗଲାଣି। ତାପରେ ତରକାରୀଟା ପୁରା ପ୍ରିପାରେସନ୍ ହେଇଗଲାଣି। ଏବେ ଭାତ ସହିତ ପୁରା ଶୁଖୁଆ ତରକାରୀ କମ୍ବିନେସନ୍ ପୁରା ବେଷ୍ଟ, ଆଉ କିଛି ଦରକାର ହିଁ ନାହିଁ।